ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ଡ୍ୟାନ୍ସ ରିଆଲିଟି ଶୋ ଦେବଦାସୀକୁ ନିଶ୍ଚୟ ଦେଖୁଥିବେ। ତେବେ ଏତେ ଦିନର ପ୍ରତୀକ୍ଷା ପରେ ଦେବଦାସୀ ସିଜନ୍ 1ର ଗ୍ରାଣ୍ଡ ଫିନାଲେ ଅନୁଷ୍ଠିତ ହୋଇସାରିଛି। ତେବେ ଏଥିରେ କିଏ ୱିନର ହୋଇଛନ୍ତି ଏବଂ ତାଙ୍କୁ ସିଦ୍ଧାର୍ଥ ଟିଭି ତରଫରୁ କ'ଣ ସବୁ ମିଳିଛି ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭିରେ ବହୁଦିନ ଧରି ପ୍ରସାରିତ ହେଉଥିବା ଏହି ଡ୍ୟାନ୍ସ ରିଆଲିଟି ଶୋ ଦେବଦାସୀ ଖୁବ୍ କମ୍ ଦିନରେ ବହୁ ଲୋକପ୍ରିୟତା ହାସଲ କରିପାରିଥିଲା, ଯେଉଁଥିରେ କି ଓଡ଼ିଶାର ପପୁଲାର ଡ୍ୟାନ୍ସର ଶାଶ୍ୱତ ଯୋଶୀ, ଶ୍ରୀତମ ଦାସ ଏବଂ ଆମେଲି ଜଜେସ୍ ରୂପେ ଦେଖିବାକୁ ମିଳିଥିଲେ। ତେବେ ଏବେ ଚାଲନ୍ତୁ କଥା ହେବା କେଉଁମାନେ ଏହି ଶୋରେ ବିଜୟ ଲାଭ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଶୋରେ ଯିଏ ସେକେଣ୍ଡ ରନର୍ସ ଅପ୍ ହୋଇଥିଲେ ତାଙ୍କ ନାମ ରହିଛି ଭାଗ୍ୟଶ୍ରୀ ଆଇଚ ଏବଂ ତାଙ୍କୁ ସିଦ୍ଧାର୍ଥ ଟିଭି ତରଫରୁ 10,000 କ୍ୟାଶ୍ ପ୍ରାଇଜ୍ ସହିତ ଟ୍ରଫି ମଧ୍ୟ ମିଳିଥିଲା। ଏହାପରେ ଯିଏ ଫାର୍ଷ୍ଟ ରନର୍ସ ଅପ୍ ହୋଇଥିଲେ ତାଙ୍କ ନାମ ରହିଛି ଦେବଯାନୀ ଦାସ ଏବଂ ତାଙ୍କୁ ସିଦ୍ଧାର୍ଥ ଟିଭି ତରଫରୁ 15,000 କ୍ୟାଶ୍ ପ୍ରାଇଜ୍ ସହିତ ଟ୍ରଫି ମଧ୍ୟ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ଗ୍ରାଣ୍ଡ ଫିନାଲିର 8 ଜଣ କଣ୍ଟେଷ୍ଟାଣ୍ଟମାନଙ୍କୁ ପଛରେ ପକାଇ ଯିଏ ଐତିହାସିକ ବିଜୟ ହାସଲ କରିଥିଲେ ସେ ହେଉଛନ୍ତି କେ.ଆର୍. ସନ୍ତୋଷିନୀ ଏବଂ ତାଙ୍କୁ ସିଦ୍ଧାର୍ଥ ଟିଭି ତରଫରୁ 25,000 କ୍ୟାଶ୍ ପ୍ରାଇଜ୍ ସହିତ ୱିନର ଟ୍ରଫି ମଧ୍ୟ ମିଳିଥିଲା। ତେବେ ଆପଣମାନଙ୍କୁ ଦେବଦାସୀ ସିଜନ୍ 1ରେ କାହାର ଡ୍ୟାନ୍ସ ସବୁଠୁ ଅଧିକ ଭଲ ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।